ଧର୍ମ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ମନେ ରଖନ୍ତୁ, ଜୀବନରେ ବାଣୀ ଆଉ ସମୟ, ନିଜର ବାଣୀ ଆଉ ସମୟକୁ ବହୁତ ଭାବିଚିନ୍ତି ଖର୍ଚ୍ଚ କରନ୍ତୁ। ଥରେ ଏହା ଚାଲିଗଲେ ଆଉ ଫେରିବ ନାହିଁ। ବାଣୀ ଖରାପ ହେଲେ ଆପଣଙ୍କ ସମ୍ପର୍କ ଖରାପ ହେବ, ବାଣୀ ଖରାପ ହେଲେ ଆପଣ ଦୋଷୀ ହେଇଯିବେ, ବାଣୀ ଖରାପ ହେଲେ ଦୁନିଆରେ ଆପଣ ବିଲକୁଲ ଏକା ହେଇଯିବେ। ଆଉ ସମୟ ହାତରେ ଥରେ ଚାଲିଗଲେ ଆପଣ ଆଉ ଜୀବନରେ କେବେ ବି ସମୟକୁ ଫେରି ପାଇବେନି, ଆପଣ ଜୀବନରେ ହାରିଯିବେ। ଯଦି ଜୀବନ ଯୁଦ୍ଧରେ ଜିତିବାକୁ ଅଛି, ତାହେଲେ ଆପଣଙ୍କ ନିଜ ବାଣୀ ଆଣ୍ଡ ଟାଇମ୍ ଦୁଇଟା ଯାକୁ ଆପଣଙ୍କୁ ମ୍ୟାନେଜ୍ କରିବାକୁ ପଡ଼ିବ। ଠିକ୍ ସମୟରେ ଠିକ୍ କଥା କହିବା, ଠିକ୍ ସମୟରେ ଠିକ୍ କାମ କଲେ ହିଁ ଆପଣ ନିଶ୍ଚିତ ସଫଳ ହେବେ। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 12 ନମ୍ବର ରାଶି। ରାଶି ହେଉଛି ମୀନ ରାଶି। ରାଶିର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଗୁରୁ ସବୁବେଳେ ଆଶୀର୍ବାଦ କରିଥାନ୍ତି। ମୁଁ ମଧ୍ୟ ଯାହା ବି କହିଥାଏ, ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ। ଜାଣିବା 2025ର ଫେବୃଆରୀ ମାସର ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି, ତା ସହିତ ରେମେଡ଼ିଜ୍ ମଧ୍ୟ କହିଦେବି, ତା ସହିତ ଫୋନ୍ ନମ୍ବର ଦେବି। ଆପଣମାନେ ମୋ ସହିତ ମଧ୍ୟ ଜାତକ ପରୀକ୍ଷା କରିପାରିବେ, but it's a completely paid service. ଏଥିପାଇଁ ଆପଣଙ୍କୁ କିଛି ଶୁଳ୍କ ଦେବାକୁ ପଡ଼ିବ ବା ପାଉଣା ଲାଗିବ। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିବ। ମୁଁ ଯାହା ବି କହିଥାଏ, ସେଇ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ କହିଥାଏ, ଧ୍ୟାନ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। ଫାର୍ଷ୍ଟ ଜାଣିବା ଆପଣଙ୍କର ହେଲ୍ଥ। ଏ ମାସରେ ହେଲ୍ଥ ୱାଇଜ୍ ଆପଣ ଭଲ ଅଛନ୍ତି, ସେତେ କିଛି ଚିନ୍ତାର କାରଣ ନାହିଁ, କାରଣ ଗୁରୁ ଆପଣଙ୍କର ଅଛନ୍ତି ଥାର୍ଡ଼ ହାଉସ୍ରେ ଅଛନ୍ତି। ଥାର୍ଡ଼ ହାଉସ୍ ଗୁରୁ ମତଲବ ଟିକେ ସ୍ୱାସ୍ଥ୍ୟକୁ ଯତ୍ନ ରହିବା ଉଚିତ ଆପଣଙ୍କର। ଛୋଟ ଛୋଟ ରୋଗ ମଧ୍ୟ ବଡ଼ ଆକାରରେ, ଆପଣ ଗୁରୁ ଗୋଟେ ବଡ଼ ଗ୍ରହ ତ ବଡ଼ ହୋଇଯାଇପାରେ। ତେଣୁ ଫର୍ଷ୍ଟରୁ ଜଗେଇ ନେବା ସ୍ୱାସ୍ଥ୍ୟକୁ, ତାହେଲେ ଆପଣଙ୍କର ଭଲ ହେବ। ଥଣ୍ଡା, କାଶ, ସର୍ଦ୍ଦି, ଜୁଖାମ, ଖାସ କରି ଟ୍ରାଭେଲିଂ କଲାବେଳେ, ଥାର୍ଡ଼ ହାଉସ୍ ହେଉଛି ଟିକେ ଟ୍ରାଭେଲିଂର ଘର, ତ ଟ୍ରାଭେଲିଂ କଲାବେଳେ ଆପଣଙ୍କୁ ଟିକେ ଯତ୍ନର ସହ ରହିବାକୁ ପଡ଼ିବ। ଖାଦ୍ୟପେୟ ନିୟନ୍ତ୍ରଣ, ବାହାର ପାଣି ନ ପିଇବା, ବାହାର ପାଣି ନ ଖାଇବା, ଇନଫେକ୍ସନ୍ ହେବାର ଚାନ୍ସେସ୍ ମଧ୍ୟ ଅଛି, ପେଟ ରୋଗ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଆପଣ ଯତ୍ନବାନ ରୁହନ୍ତୁ, ବହୁତ ଭଲ ଅଛି। ତା ସହିତ ଆମେ କଥା ହେବା ଏବେ ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଜୀବନର ଲକ୍ଷ୍ୟ କ'ଣ? ଆପଣ କେଉଁ ଲାଇନ୍ରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଯେଉଁଥିରେ କି ଆପଣଙ୍କର ୱିକନେସ୍ ଅଛି। ଏଇଟା ମୋ ପାଇଁ ଭଗବାନ ସମସ୍ତଙ୍କୁ ଅଲଗା ଅଲଗା ବିଦ୍ୟା ଦେଇଛନ୍ତି, ଯାହାକି ଜାତକରେ ମଧ୍ୟ ଲେଖା ହେଇଛି ଏ ପିଲା ଏ ଲାଇନ୍ରେ ଗଲେ ବହୁତ ଭଲ କରିବ। ଜବରଦସ୍ତି ଅଲଗା ଲାଇନ୍ରେ ଗଲେ ଆପଣ ଭଲ କରିପାରିବେ ନାହିଁ। ଜାତକରେ ବିବେଚିତ ଯାହା ବର୍ଣ୍ଣିତ ହେଇଛି। ଏଇ ୱେରେ ଗଲେ ଆପଣ ଇଜିରେ ପଳେଇବେ। ନେକ୍ସଟ ଅପୋଜିଟ୍ ଗଲେ ବୁଲିକି ଆପଣ ପହଞ୍ଚିବେ, ରାଇଟ୍ ଯିବା ତା ଲେଫ୍ଟ ଗଲେ ବୁଲିକି ପହଞ୍ଚିବେ, ରାଇଟ୍ ସେ ଟାଇପ୍ର ମୋତେ ଜ୍ୟୋତିଷଶାସ୍ତ୍ରରେ କୁହାଯାଇଛି। ଆପଣମାନେ ନିଜ ଡିସିସନ୍କୁ ବହୁତ ଷ୍ଟ୍ରଙ୍ଗଲି ନେବେ ମାସରେ, କିନ୍ତୁ ଅନ୍ୟ କିଏ ମଧ୍ୟ ଆପଣଙ୍କୁ ପ୍ରଭାବିତ କରିପାରେ ଡିସିସନ୍ ମେକ୍ ବେଳେ। କେଉଁ ଲାଇନ୍ରେ ପାଠ ପଢ଼ିବେ, ତାହା ମଧ୍ୟ ଚିନ୍ତା କରନ୍ତୁ। ନିଜ ପାଠପଢ଼ା ଯାହା ବି ପଢ଼ୁଛନ୍ତି ତାକୁ ଠିକ୍ ଭାବରେ ପଢ଼ନ୍ତୁ, ମନ ଦେଇ ପଢ଼ନ୍ତୁ। ମନ ବେଳେ ଅସ୍ଥିର ହେବ, ତାର କାରଣ ହେଉଛି ଆପଣଙ୍କର ଚତୁର୍ଥ ପଞ୍ଚମର ସ୍ୱାମୀ ହେଉଛନ୍ତି ଚନ୍ଦ୍ର। ଚନ୍ଦ୍ର ହେଉଛନ୍ତି ମନ ମସ୍ତିଷ୍କର କାରକ ଏବଂ ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ଶୁକ୍ରଙ୍କ ସହିତ ରାହୁ ଅଛନ୍ତି। ୟେସ୍, ଟେକ୍ନୋଲୋଜି ଫିଲ୍ଡରେ ଭଲ କରିପାରିବେ ଆପଣ, AI ସେକ୍ଟରରେ ଭଲ କରିପାରିବେ, ଫ୍ୟାସନ୍ ଡିଜାଇନିଂରେ ଭଲ କରିପାରିବେ, ମିଡ଼ିଆ ସେକ୍ଟରରେ ପାଠ ପଢ଼ି ଭଲ ପଢ଼ିପାରିବେ, କମ୍ୟୁନିକେସନ୍ ସ୍କିଲ୍ ଆପଣ ବହୁତ ଭଲ କରିପାରିବେ। ବଟ୍ ବେଳେବେଳେ ନିଜର ପାଠପଢ଼ା ନିଜେ କନଫ୍ୟୁଜ୍ କ୍ରିଏଟ୍ ହେବେ। ରାହୁ ମନ ଭ୍ରମିତ କରିବ। ସାଙ୍ଗ ଦୋସ୍ତିରେ ବୁଲିବା, ଟାଇମ୍ ପାସ୍ କରିବା, ଏସବୁ ବନ୍ଦ କଲେ ଫ୍ୟୁଚର୍ ଆପଣଙ୍କର ବହୁତ ଭଲ ଅଛି। ଓଭରଅଲ୍ ପାଠପଢ଼ା ଭଲ ଅଛି। ଏବେ କଥା ହେବା ଫିଫ୍ଥ ହାଉସ୍। ସେଇ ଫିଫ୍ଥ ହାଉସ୍ ହେଉଛି ଆପଣଙ୍କର ଲଭ୍ର ମଧ୍ୟ, ସନ୍ତାନର ମଧ୍ୟ। ଲଭ୍ କ୍ଷେତ୍ରରେ ମୁଁ କହିବି କି ଭଲ ଅଛି। ଆପଣଙ୍କ ଫାର୍ଷ୍ଟ ହାଉସ୍ରେ ଶୁକ୍ରଙ୍କ ସହିତ ରାହୁ ଅଛନ୍ତି, ଏ ଗୋଟେ ବଢ଼ିଆ ଜୁତି। ବଟ୍ ଶୁକ୍ରଙ୍କ ସହିତ ରାହୁ ହେଲେ ଆପଣଙ୍କର କନଫ୍ୟୁଜନ୍ କ୍ରିଏଟ୍ କରନ୍ତି, ସନ୍ଦେହ ସୃଷ୍ଟି କରନ୍ତି, ଥାର୍ଡ଼ ପର୍ସନ୍ ଲାଇଫ୍ରେ ଆସିଯାଏ। ମୁଁ ଆପଣଙ୍କୁ ଡରଉନି, ବଟ୍ ପ୍ରାକ୍ଟିକାଲି ମୋ ଭାଇମାନଙ୍କୁ ଜଣାଇ ଦେଉଛି ଯେଉଁମାନେ କି ଲଭ୍ରେ ଅଛନ୍ତି। ଆଣ୍ଡ ଜଣେ ଥିଲା ପରେ ମଧ୍ୟ ଇଚ୍ଛା ହେବ କି ଆଉ ଦୁଇ ଚାରିଟା ବାବୁସୋନା ବାହାର ରଖିବାକୁ ଇଚ୍ଛା ହେବ, ଯେଉଁଥିପାଇଁ ଆପଣଙ୍କର ମଧ୍ୟ ଲଭ୍ ଲାଇଫ୍ ଖରାପ ହେଇପାରେ। ଓକେ, ଆଉ ଭାଲେଣ୍ଟାଇନ୍ ଡେ ଆସୁଛି, ସେଥିରେ ଆପଣଙ୍କ ଗର୍ଲଫ୍ରେଣ୍ଡ ହଉ, ଯାହାକୁ ପ୍ରପୋଜ୍ କରିବାର ଅଛି ପ୍ରପୋଜ୍ ମଧ୍ୟ କରିପାରିବେ। କିନ୍ତୁ ଆପଣଙ୍କ ଗର୍ଲଫ୍ରେଣ୍ଡ କି ବୟଫ୍ରେଣ୍ଡ ଛଡ଼ା, ନିଜ ଲଭ୍ ଛଡ଼ା ଅନ୍ୟ କେଉଁ ଚକ୍କର ଚାଲିଲେ ଆପଣ ଧରା ମଧ୍ୟ ପଡ଼ିବ। ରାହୁ ଶୁକ୍ର ଆସିଲା ମାନେ ଏସବୁ ମନରେ ଆସେ ଏବଂ ଏକ୍ସପୋଜ୍ ମଧ୍ୟ ଆପଣ ହେଇଯାଆନ୍ତି, ଚରିତ୍ରରେ ଦାଗ ଲାଗିଯାଏ। ଆପଣମାନଙ୍କୁ ଅନୁରୋଧ କରିବି କି ଯିଏ ଅଛି ସେ ହିଁ ଭଲ, जो मेरे साथ है वही अच्छी है। ଏଇ ଚିନ୍ତାଧାରା ଆପଣ କରି ଚାଲିଲେ ବହୁତ ଭଲ ରହିବ। ବାକି ରୋମାଣ୍ଟିକ୍ଟା ଅଧିକା ହେବେ, ରୋମାନ୍ସ କରିବେ, ଦେଖା ହେଇନି ଦେଖା ହେବ, ଫିଲିଙ୍ଗସ୍, ଲଭ୍, ରୋମାନ୍ସ, ଭାଇବ୍ସ ବହୁତ ଭଲ ରହିବ। ସନ୍ଦେହ କରନ୍ତୁ ନାହିଁ, ନହେଲେ ଲଭ୍ ଖରାପ ହେବ। ଏବେ କଥା ହେବା ମ୍ୟାରେଡ୍ ଲାଇଫ୍। ମ୍ୟାରେଡ୍ ଲାଇଫ୍ରେ କେତୁ ଅଛନ୍ତି ସପ୍ତମ ଘରେ। ଡିପ୍ଲି ଆପଣ ଆପଣଙ୍କ ପରିବାରକୁ ଭଲ ପାଆନ୍ତି ଏବଂ ଭଲ ପାଉଛନ୍ତି ମଧ୍ୟ, ସ୍ୱାମୀ କି ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଯିଏ ବି ହଉ। କିନ୍ତୁ 14 ଫେବୃଆରୀ ପରେ ଆପଣଙ୍କର ମ୍ୟାରେଡ୍ ଲାଇଫ୍ରେ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବାର ଚାନ୍ସେସ୍ ଅଛି। ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଖରାପ ରହିପାରେ, ତାଙ୍କର ଇମ୍ୟୁନିଟି ପାୱାର କମିଯାଇପାରେ, ଟେନସନ୍ ହେଇପାରେ, କିଛି ଯଥା ଯୁକ୍ତି ହେଇପାରେ, କିଛି ପୁରୁଣା କଥାକୁ ନେଇକି ପୁଣି ଘାଣ୍ଟିବା, ଏଇଟା ମଧ୍ୟ ଆପଣ ହେଇପାରେ। ପରିବାର ସହିତ ସମ୍ପର୍କ ସମନ୍ୱୟ କରି ଚାଲନ୍ତୁ। ପରିବାର କୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କ ଭିତରେ ଝଗଡ଼ା ସୃଷ୍ଟି କରିପାରେ, ସେଥିପାଇଁ ମଧ୍ୟ ଯତ୍ନବାନ ହେବା ଉଚିତ। ସଂସାରର ଗାଡ଼ି ଚାଲିବାକୁ ହେଲେ ବହୁତ କଷ୍ଟ, ବହୁତ ଦୁଃଖ, ବହୁତ ଯନ୍ତ୍ରଣା ସହିବାକୁ ପଡ଼େ। ସଂସାର ଗାଡ଼ି ଏତେ ସହଜରେ ହେଇନି, ଯାହା ସରି ସରି ଆସେ ତା ସଂସାର। ସଂସାର ଗାଡ଼ି ଚାଲିବାକୁ ହେଲେ ଟିକେ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼େ। ମାଇଣ୍ଡ ହଉ ୟା ଯେମିତି କହିଥିଲି ବାକ୍ୟ ହଉ, ତାକୁ କଣ୍ଟ୍ରୋଲ କଲେ ହିଁ ଆପଣଙ୍କ ମ୍ୟାରେଜ୍ ଲାଇଫ୍ ଭଲ ଅଛି। ପରିବାରରେ ଆପଣଙ୍କର ଭାଇ ଭଉଣୀଙ୍କ ସହ ସମ୍ପର୍କ ଭଲ ରହିବ। ଆଗ ଅପେକ୍ଷା ଯେଉଁମାନେ ତିକ୍ତତା ଥିଲା, ସାମାନ୍ୟ ଟିକେ ସ୍ଥିତିରେ ପରିବର୍ତ୍ତନ ଆସିବାକୁ ଯାଉଛି। ପରିବାରରେ ଅଚାନକ କାହାର ଦେହ ମଧ୍ୟ ଖରାପ ହୋଇଯାଇପାରେ, ବାହାରୁ କିଛି ଦୂରରୁ କିଛି ଖବର ଆସିପାରେ, କାହାର ଦୁଃଖଦ କିଛି ଖବର ଆସିପାରେ, ସେଥିପାଇଁ ମଧ୍ୟ ଆପଣ ବିଚଳିତ ହେବେ ନାହିଁ। ପରିସ୍ଥିତି ଖରାପ ଥାଏ, ଆପଣ ସମସ୍ତଙ୍କୁ ମିଳିମିଶି ପରିବାରରେ ଚାଲିବାକୁ ପଡ଼ିବ। ଫ୍ୟାମିଲି ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ, କିଛି ଧର୍ମ କାର୍ଯ୍ୟ ମଧ୍ୟ କରିବାକୁ ଆପଣମାନେ ଇଚ୍ଛା ଅଛନ୍ତି, ସେଥିପାଇଁ ଆପଣଙ୍କ ପକେଟରୁ କିଛି ଖର୍ଚ୍ଚ ଯିବ। ବିଲକୁଲ ଧର୍ମ କାର୍ଯ୍ୟ କରନ୍ତୁ, ପରିବାର ପାଇଁ ସୁଖ ଶାନ୍ତି ଆଣନ୍ତୁ। ଘରେ ହନୁମାନ ଚାଳିଶା କିମ୍ବା ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଭାଇବ୍ସ ଆସିବ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ୟେସ୍, ସେଇଟା ହେଉଛି ଆମର ଲକ୍ କେତେ ସାଥ ଦେଉଛି। ପ୍ରଶ୍ନ କି ଜୀବନରେ ଗୁରୁଜୀ ସବୁକିଛି କରିବା, ବଟ୍ ଲକ୍ କେତେ ସାଥ ଦେଉଛି, କେତେ ଆମେ ଜୀବନରେ ଚାହୁଁଛୁ ତ କରିବା ପାଇଁ, ବଟ୍ କରିବା କ'ଣ? ଦେଖନ୍ତୁ, ମଣିଷ ଚାହେଁ ଗୋଟେ, ହୁଏ ଗୋଟେ। ମଣିଷର ଲକ୍ ସପୋର୍ଟ ନ କଲେ ମଣିଷ କିଛି କରିପାରିବ ନାହିଁ। ତ ମୁଁ ଚାହିଁବି କି ଏ ମାସରେ ଆପଣଙ୍କର ଲକ୍ ସପୋର୍ଟ କରୁଛି, ଆପଣ ଚାହୁଁଛନ୍ତି କିଛି ଟ୍ରେଡ଼ିଂରେ ପଇସା ଇନଭେଷ୍ଟ କରିବା ପାଇଁ, କିଛି ବଡ଼ କାମ କରିବା ପାଇଁ। ଅଷ୍ଟମେଶ ଆପଣଙ୍କର ଭାଗ୍ୟସ୍ଥାନର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଫୋର୍ଥ ହାଉସ୍ ଅଛନ୍ତି, ଇଚ୍ଛାପୂର୍ତ୍ତି ଘରେ ଅଛନ୍ତି। ମାନେ ଆପଣଙ୍କର କିଛି ଇଚ୍ଛା ବହୁତ ଦିନର ଥିଲା, ଘରଟିଏ ଷ୍ଟାର୍ଟ କରିବା କିମ୍ବା ଗାଡ଼ିଟିଏ କିଣିବା, ଜମିଟିଏ କିଣିବା, ଜମିରେ କିଛି ପଟ୍ଟା ପାଉ ଯିବା, ଏସବୁ ଇଚ୍ଛା ଥିଲା, ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଭାଗ୍ୟ ସପୋର୍ଟ ଆପଣଙ୍କୁ କରିବ, ବଟ୍ ଆପଣଙ୍କର ଥାର୍ଡ଼ ହାଉସ୍ରେ ଅଛନ୍ତି ଗୁରୁ, ଫୋର୍ଥ ହାଉସ୍ ଆସିଗଲେ ଆପଣଙ୍କୁ ଭଲ ରହିବ। ଯଦି ଏ ମାସରେ ବେଶୀ ଜରୁରତ ନାହିଁ, ବହୁତ କିଛି ଆବଶ୍ୟକତା ନାହିଁ, ତାହେଲେ ମୁଁ କହିବି ରହିଯାଆନ୍ତୁ, ଏତେ ଲକ୍ ସପୋର୍ଟ କରୁନି। ହଁ, ଟ୍ରେଡ଼ିଂ ବିଜନେସ୍ ହଉ କି ଅନଲାଇନ୍ କିଛି ବିଜନେସ୍ ହଉ, କିଛି ଗେମ୍ସ ହଉ, ସଟ୍ଟା ଜୁଆ, ଏଥିରେ ମଧ୍ୟ ଆପଣ କରିପାରିବେ। ବଟ୍ ଆପଣ କେତେ ମାଷ୍ଟର, କେତେ ପ୍ରୋ, ମୁଁ କହିଥିଲି ଆପଣ ଲଗେଇଦେବେ ପଇସା, ନୋ। ଆପଣ ମାର୍କେଟ ଷ୍ଟ୍ରାଟେଜି ଉପରେ ଦେଖନ୍ତୁ, ମାର୍କେଟ କେତେ ଅପଡାଉନ୍ ଚାଲିଛି, ସେଇ ଅନୁସାରେ ଆପଣମାନେ କିଛି ଇନଭେଷ୍ଟ ମଧ୍ୟ କଲେ ରେଜଲ୍ଟ ଭଲ ପାଇବେ। ଓଭରଅଲି ଆପଣଙ୍କ ଲକ୍ ଆପଣଙ୍କୁ 70% ସାଥ ଦେଉଛି ମାସରେ, 30% ଆପଣଙ୍କୁ ଭାବିଚିନ୍ତି ପ୍ରତ୍ୟେକ କଥାରେ ନିର୍ଣ୍ଣୟ କରିବା ଉଚିତ। କାରଣ ଫାର୍ଷ୍ଟ ହାଉସ୍ରେ ଶୁକ୍ରଙ୍କ ସହିତ ରାହୁ ଅଛନ୍ତି, ଆପଣ ଇଣ୍ଟେରିୟର ଡିଜାଇନିଂ କାମ କରୁଛନ୍ତି, ଆପଣ କୌଣସି ଲକ୍ଜରିୟସ୍ କାମ ଆଇଟମ୍, ଗିଫ୍ଟ ଆଇଟମ୍ ବିକୁଛନ୍ତି, ସେଲ୍ସ ପରଚେସ୍ କରୁଛନ୍ତି, ଓକେ, ସୁଖ ସୁବିଧାର ସାମଗ୍ରୀ ବିକୁଛନ୍ତି, ୟେସ୍ ଭଲ ଅଛି, ବଟ୍ କାହା ଉପରେ ହଠାତ୍ ବିଶ୍ୱାସ କରିବା ଉଚିତ ନୁହେଁ। ରାହୁ ଅଛି ମାନେ ମନ ବିଚଳିତ ହେବ, କାହାକୁ ଦେଇଦେଲେ ପଇସା ଫେରିପାଇବାର କଷ୍ଟ ଅଛି। ଏସବୁ ଜିନିଷକୁ ଆପଣ ଦେଖିକି ଚାଲିବେ। ୱାର୍କ ଫିଲ୍ଡ, କର୍ମକ୍ଷେତ୍ରରେ ଆପଣ ବିଜି ରହିବେ, ଆପଣ ଟ୍ରାଭେଲିଂ ମଧ୍ୟ କରିପାରନ୍ତି କର୍ମକ୍ଷେତ୍ରରେ। ଦଶମେଶ ଅଛନ୍ତି ଥାର୍ଡ଼ ହାଉସ୍ରେ, ଟ୍ରାଭେଲିଂ କରିବେ, ଟ୍ରାଭେଲିଂ ହିଁ ଆପଣଙ୍କୁ ଲାଭ ଦେବ। जितना चरोगे उतना फिरोगे, ଯେତେ ଚରିବେ ସେତେ ଆପଣ ଆଗକୁ ବଢ଼ିବେ, ଯେତେ ଟ୍ରାଭେଲ୍ କରିବେ ସେତେ ଆପଣ ବଢ଼ିଆ ମ୍ୟାନେଜମେଣ୍ଟ କରିପାରିବେ, ଟ୍ରାଭେଲ୍ ହିଁ ଲାଭ ପାଇପାରିବେ। ପର୍ସନାଲ୍ ପ୍ରଫେସନାଲ୍ ଟ୍ରାଭେଲିଂ ଆପଣ କରିବାକୁ ପଡ଼ିବ। ମାର୍କେଟରେ କାମ କରୁଛନ୍ତି, ମାର୍କେଟିଜମ୍ ଆପଣଙ୍କୁ ବହୁତ ବଢ଼ିଆ ଆସିବ। ୟା ତ ଭଲ କ୍ଲାଏଣ୍ଟ ଆପଣଙ୍କ ସହିତ ଯୋଡ଼ି ହୋଇପାରନ୍ତି, ଆପଣଙ୍କ ବାଣୀ ଦ୍ୱାରା ଆପଣ ଯୋଡ଼ି ହୋଇପାରନ୍ତି। ବାସ୍ ରାଗ ସ୍ୱଭାବକୁ କଣ୍ଟ୍ରୋଲ କରନ୍ତୁ। ଆପଣ ମ୍ୟାନେଜମେଣ୍ଟ ସ୍କିଲ୍କୁ ମଧ୍ୟ ଭଲ କରିବେ, 5 ଜଣଙ୍କୁ ନେଇକି ଆପଣ ଚାଲିବେ। ଆପଣଙ୍କର ଅଫିସରେ ପ୍ରଶଂସା ହେବ, ବଟ୍ ସେତିକି ହେବନି ଯେତିକି ଆପଣ ଚାହୁଁଛନ୍ତି। ବଟ୍ ହଁ, ବେଳେବେଳେ ଡିସାଟିସ୍ଫ୍ୟାକ୍ସନ୍ ଲାଗିବ ୱାର୍କକୁ ନେଇ, ଚେଞ୍ଜ କରିବେ, ନୋ, ଏବେ ପରିବର୍ତ୍ତନ ଯୋଗ ଆସିନି, ତେଣୁ ପରିବର୍ତ୍ତନ କରନ୍ତୁ ନାହିଁ। କଥା ହେବ ଆପଣଙ୍କର ବିଜନେସ୍ ଧୀରେ ଧୀରେ ଗ୍ରୋ କରିବ। 14 ପରେ ଆପଣଙ୍କ ବିଜନେସ୍ ଗ୍ରୋ କରିବ। ପୁରୁଣା ଗ୍ରାହକଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ, ଆହୁରି କିଛି ଏକ୍ସଟେଣ୍ଡ ବିଜନେସ୍କୁ କରନ୍ତୁ। ଖର୍ଚ୍ଚ ଆଉ ଇନକମ୍ର ହିସାବ ନିଜେ ରଖନ୍ତୁ, କେତେ ଇନକମ୍ କେତେ ଖର୍ଚ୍ଚ। ବହୁତ ଲୋକ କହୁଛନ୍ତି ଗୁରୁଜୀ ସାର୍ ଆମେ ଚାହୁଁଛୁ ଇନକମ୍ରେ ଲାଭ ପାଉନୁ। ମେନ୍ କଥା ହେଉଛି ଆପଣଙ୍କର କେଉଁ ଜାଗାରେ କ'ଣ ବିଜନେସ୍ କରୁଛନ୍ତି, କେଉଁ ଜାଗାରେ ମାର୍କେଟ କ'ଣ ଚାହୁଁଛି, ଯଦି ସେଇ ଅନୁସାରେ ଆପଣ ମାର୍କେଟର ଷ୍ଟାଟସ୍କୁ ବୁଝିପାରିଲେ that means ଆପଣ ଆଗକୁ ଯାଇପାରିବେ। ମାର୍କେଟ ଖୋଜୁଛି ଗୋଟେ, ଆପଣ ବିକୁଛନ୍ତି ଗୋଟେ, ପହଞ୍ଚି ପାରିବେ। ମାର୍କେଟର କମ୍ପିଟେଟିଭ୍ କ'ଣ ଦେଖୁଛନ୍ତି, କାହାର ଅଧିକା ସେଲ୍ ହେଉଛି, ସେ ମାର୍କେଟର ଷ୍ଟାଟସ୍ ଦେଖନ୍ତୁ, ତାପରେ ଆପଣ ଠିକ୍ ସମୟ ଲଗାନ୍ତୁ। ଦିମାଗ ବୁଦ୍ଧି ଜ୍ଞାନ ଆପଣଙ୍କର ବହୁତ ଭଲ ଆସିବ। କିନ୍ତୁ 11 ପୂର୍ବରୁ ବିଜନେସ୍ ଭଲ ଅଛି, 11 ପରେ ଆପଣଙ୍କର ଫେବୃଆରୀ ପରେ ବିଜନେସ୍ ଟିକେ ସ୍ଲୋ ଗତି କରିବ, ଚିନ୍ତାର କାରଣ ନାହିଁ, ମ୍ୟାନେଜ୍ ହେଇଯିବ ପ୍ରତ୍ୟେକ ଜିନିଷ। ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ, ଫେବୃଆରୀ ମାସର ମାସିକ ରାଶିଫଳ। ଯଦି କୌଣସି ମନରେ ପ୍ରଶ୍ନ ଅଛି ଏ ବିଷୟରେ ଗୁରୁଜୀ ଆମେ ଜାଣିବାକୁ ଚାହୁଁଛୁ, ତାହେଲେ ଆପଣମାନେ ମଧ୍ୟ କମେଣ୍ଟ ବକ୍ସରେ ଲେଖିପାରିବେ, ମୁଁ ସେଇ ଅନୁସାରେ ଭିଡ଼ିଓ ବନେଇବାକୁ ମଧ୍ୟ ଚେଷ୍ଟା କରିବି। ଇଏ ଥିଲା ଆପଣମାନଙ୍କ ପାଇଁ ଗ୍ରହମାନଙ୍କ ସ୍ଥିତି, ଗ୍ରହମାନଙ୍କ ଗୋଚର ଅନୁସାରେ, ମୁନ୍ ସାଇନ୍ ଚନ୍ଦ୍ର ରାଶି ଅନୁସାରେ ଆପଣମାନଙ୍କ ପାଇଁ ମୁଁ ରାଶିଫଳ ପ୍ରସ୍ତୁତ କଲି, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମିଶେଇକି ଆପଣଙ୍କୁ କହିଲି। ବଟ୍ ଆପଣଙ୍କର ପର୍ସନାଲ୍ ଲାଇଫ୍ରେ କ'ଣ ଦଶା ଚାଲିଛି, ମହାଦଶା ଚାଲିଛି, ଲଗ୍ନ କ'ଣ, ବହୁତ ସାରା ଜ୍ୟୋତିଷଶାସ୍ତ୍ର ଜିନିଷ ଅଛି ଯେଉଁଟାକି ଆହୁରି ଆପଣଙ୍କୁ ସପୋର୍ଟ କରିବ, ଆହୁରି ପାୱାରଫୁଲ୍ ବନାଇବ, ଲାଇଫ୍ରେ ସକ୍ସେସ୍ କରିବାକୁ ଇଏ ଗୋଟେ ମନ୍ତ୍ର ଦେବ ଆପଣଙ୍କୁ। ତେଣୁ ଆପଣ ଯଦି ଚାହୁଁଛନ୍ତି ଜାତକ ଚେକ୍ କରିବା ପାଇଁ, ପ୍ରଥମତଃ ଆପଣ ଫେଭରିଟ୍ ଆଷ୍ଟ୍ରୋଲୋଜର ତାଙ୍କ ପାଖରେ ଜାତକ ଚେକ୍ କରନ୍ତୁ। ଯେଉଁଠି ମନ ସାଟିସ୍ଫାଇଡ଼୍ ନାହିଁ ସେଠି କୌଣସି କାମ ହେବ ନାହିଁ। ଦୃଢ଼ ଆତ୍ମବିଶ୍ୱାସ ଦରକାର। ଯେକୌଣସି ପଣ୍ଡିତଙ୍କ ପାଖରେ, ପୁରୋହିତ ପାଖରେ ଆପଣ କାମ କରନ୍ତୁ। ୟା ତ ଚାହିଁଲେ ମଧ୍ୟ ଆପଣ ମୋ ସହିତ ମଧ୍ୟ ଜାତକ ଚେକ୍ କରିପାରିବେ। ମୁଁ ନମ୍ବର ସ୍କ୍ରିନ୍ରେ ଦେଉଛି, 7008692961। ଏଥିରେ ହ୍ୱାଟ୍ସଅପ୍ କରିପାରିବେ ଆପଣମାନେ। ଆପଣ date of birth, birth time, birth place ପୁନର୍ବାର ମନେ ରଖନ୍ତୁ, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ। ୟା ତ ତାଳପତ୍ର କିମ୍ବା ଆପଣଙ୍କର ପେପର ଜାତକ ଅଛି ତା ମଧ୍ୟ ଆପଣ ଦେଇପାରିବେ। ୟା ତ ନାହିଁ ଆପଣ ଫଟୋ ନିଜର ଦେଇ ନାଁ ଦେଇ ଫେସ୍ ରିଡ଼ିଂ କରିପାରିବେ, ଡେଟ୍ ଅଫ୍ ବାର୍ଥ ମଧ୍ୟ ଜାଣିପାରିବେ। But it's an completely paid service. Once again speak to all my friends, it's a completely paid service. ଏଥିପାଇଁ ଆପଣଙ୍କୁ ମଧ୍ୟ କିଛି ଦକ୍ଷିଣା ବା ପାଉଣା ବା ପାରିଶ୍ରମିକ ଲାଗିବ। ଏବେ ଜାଣିବା କ'ଣ କଲେ ମାସଟି ଭଲ ଯିବ। ପ୍ରଥମତଃ ହେଉଛି ନାରାୟଣଙ୍କର ମନ୍ଦିର ଯାଇକି ଆପଣ ଟିକେ ତୁଳସୀ ଚଢ଼ାନ୍ତୁ, ଘରକୁ ଗୁରୁବାର ଦିନ ଗଙ୍ଗା ଜଳରେ ପୋଛନ୍ତୁ, ତା ସହିତ ବିଷ୍ଣୁଙ୍କ ସହସ୍ରନାମ ପାଠ କରନ୍ତୁ, ୟା ତ ଶୁଣନ୍ତୁ, ବହୁତ ଭଲ ଆସିବ। ହନୁମାନ ଚାଳିଶା ପଢ଼ନ୍ତୁ, ହନୁମାନଙ୍କୁ ସିନ୍ଦୁର ଫଳ ଭୋଗ ଦିଅନ୍ତୁ, କୁନି କୁନି ପିଲାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ଯଦି ସମ୍ଭବ ହେଉଛି ଚକୋଲେଟ୍ ମଧ୍ୟ ଦିଅନ୍ତୁ, କିଛି ମିଠା ଖାଦ୍ୟ, ତାଙ୍କ ଫେଭରେଟ୍ ଖାଦ୍ୟ ଦିଅନ୍ତୁ, ବହୁତ ଭଲ ଆସିବ। କାରଣ ବୁଧ ଟିକେ କମଜୋର ବିଜନେସମ୍ୟାନ୍ମାନଙ୍କ ପାଇଁ ଖାସ୍ କରି କହିବାକୁ ଚାହିଁବି। ତା ସହିତ ରାହୁ ଅଛି ମାନେ ଆପଣମାନେ କାଉମାନଙ୍କୁ, କୁକୁରମାନଙ୍କୁ କଥା କିଛି ବିସ୍କିଟ୍ ହେଉ, ଆପଣ ରୁଟି ହେଉ, ଖାଦ୍ୟ ଖାଇବାକୁ ଦିଅନ୍ତୁ, ଭାତ ହେଉ ଖାଇବାକୁ ଦିଅନ୍ତୁ, ଶୁଦ୍ଧ ମନରେ ଦିଅନ୍ତୁ, ପରିଷ୍କାର ଜାଗା ଦେବେ, ଅପରିଷ୍କାର ଜାଗା ଦେବେ ନାହିଁ। ସବୁଠାରୁ ବଡ଼ ହେଉଛନ୍ତି ଘରେ ଆମର ଦେବୀ ଦେବତା ହେଉଛନ୍ତି ବାପା ମା', ଯଦି ଅଛନ୍ତି ତାଙ୍କ ପାଦ ଛୁଇଁ ମୁଣ୍ଡିଆ ମାରନ୍ତୁ, ଦୁନିଆର ସବୁ ସମସ୍ୟାର ସମାଧାନ ହେଇଯିବ। ନାହାନ୍ତି ତାଙ୍କୁ ସ୍ମରଣ କରନ୍ତୁ, ତା ମଧ୍ୟ ସବୁ ସମାଧାନ ହେଇଯିବ। ଇଏ ଥିଲା ଗୁରୁଙ୍କ ନିର୍ଦ୍ଦେଶରେ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବହୁତ ଭଲ ପାଇଦେବେ। ଚ୍ୟାନେଲ୍ ଟିକେ ଗ୍ରୋ କରିବେ ଆପଣଙ୍କ ହାତରେ ଅଛି, ନିଶ୍ଚିତ ଆପଣ କରିବେ। ମୁଁ ଆପଣଙ୍କ ସେବାରେ। ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ସୁଖ ଶାନ୍ତି ସମୃଦ୍ଧି ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ। ନମୋ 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 ନମଃ।